ଷ୍ଟାଡିୟମରେ ଆୟୋଜିତ ହେବ ଲିଜେଣ୍ଡ୍ସ ଟି-20 କ୍ରିକେଟ ଲିଗ୍ ମ୍ୟାଚ୍। ଆସନ୍ତା ସେପ୍ଟେମ୍ବର ମାସ 27, 29 ଓ 30 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ବାରବାଟୀରେ ଖେଳାଯିବ। କ୍ରିକେଟରୁ ଅବସର ନେଇଥିବା 50ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ଏହି ଲିଗ୍ରେ ଅଂଶଗ୍ରହଣ କରୁଛନ୍ତି। ଦେଶର ଛଅଟି ଭେନ୍ୟୁରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। କଟକ ସମେତ କୋଲକାତା, ଦିଲ୍ଲୀ, ରାଜକୋଟ, ଯୋଧପୁର, ଲକ୍ଷ୍ନୌ ଫାଇଭଟି ଭେନ୍ୟୁରେ ହେବ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଚାରୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। କ୍ରିକେଟ ଦଳ ଟିକେଟ୍ ଦର ଆୟୋଜକ ନିର୍ଦ୍ଧାରଣ କରିବେ। ଟିକେଟ୍ ଅନଲାଇନ୍ ଓ ଅଫଲାଇନରେ ମିଳିବ, ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ଖେଳାଳିଙ୍କ ତାଲିକାରେ ଭାରତରୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ, ହରଭଜନ ସିଂ, ଇରଫାନ ପଠାନ, ୟୁସୁଫ ପଠାନ। ସେହିପରି ବିଦେଶରୁ Chris Gayle, Shane Watson, Brett Lee, Jonty Rhodes, Dale Steyn, Jayasuriya ପ୍ରମୁଖ ଯୋଗଦେବେ।
ନାଇଁ, ଆପଣମାନଙ୍କର ଯେଉଁ ମିଡ଼ିଆ ମାନଙ୍କରେ ବାହାରୁଥିଲା ଯେ ଲିଜେଣ୍ଡ ଲିଗ୍ କ୍ରିକେଟ ଯେଉଁଟାକି ଆମର ସେପ୍ଟେମ୍ବର ମାସରେ ହେବାର ଥିଲା, ତ ତାର କନଫର୍ମେସନ୍ ଆଜି ଯେଉଁ ପ୍ରାଇଭେଟ୍ କମ୍ପାନୀ ଏଠି ଅର୍ଗାନାଇଜ୍ କରିବ ଓଡ଼ିଶାରେ, ତ ସିଏ ଆଜି ଆମକୁ ଓଡ଼ିଶା କ୍ରିକେଟ ଆସୋସିଏସନକୁ କନଫର୍ମେସନ୍ ଲେଟର ଇସ୍ୟୁ କରିଛନ୍ତି। ଏବଂ ଏଇଟା ଗୋଟେ ଓଡ଼ିଶାବାସୀଙ୍କର, କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଖୁସିର ଖବର ଯେ ଓଡ଼ିଶାକୁ ପୁଣି ଟି-20 ଆମର ଯେଉଁ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ପରେ ସେପ୍ଟେମ୍ବର ମାସରେ ଆଉ ତିନୋଟି ମ୍ୟାଚ୍ ପାଇବେ ଦେଖିବା ପାଇଁ, ଯେଉଁମାନେ କି ଲିଜେଣ୍ଡ ପ୍ଲେୟାର ୱାର୍ଲଡ ୱାଇଡ୍ ଅଛନ୍ତି। ବେସିକାଲି ଇଣ୍ଡିଆର ପ୍ଲେୟାର ମାନେ ବି ସେଥିରେ ରହିବେ, ଯେଉଁମାନେ କି ରିଟାୟାରମେଣ୍ଟ ପରେ ତାଙ୍କୁ ତାଙ୍କ ଖେଳ ଦେଖିବାକୁ ପାଇନାହାନ୍ତି ଓଡ଼ିଶା ଲୋକ, ବହୁତ ବ୍ୟବଧାନ ପରେ ପାଇବେ। ଆଦିରେ ମୁଁ ଆପଣଙ୍କୁ ଖାଲି ସୂଚେଇ ଦେବାକୁ ଚାହେଁ, ଯେଉଁ କମ୍ପାନୀ ଯିଏକି ଅର୍ଗାନାଇଜ୍ କରୁଛି, ସେ କମ୍ପାନୀ ନାଁ ହେଲା ଆବସଲ୍ୟୁଟ୍ ଲିଜେଣ୍ଡ ସ୍ପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ୍। ଏଇଟା ବିସିସିଆଇର ଇଭେଣ୍ଟ ନୁହଁ, କିନ୍ତୁ ବିସିସିଆଇ କନସେଣ୍ଟରେ ଯେଉଁଟାକି ସେମାନେ ଫାଷ୍ଟ ଏଡିସନ୍ ଓମାନରେ କରିଥିଲେ ଏବଂ ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ରିକ୍ୱେଷ୍ଟରେ ସେମାନେ ଇଣ୍ଡିଆରେ ଅର୍ଗାନାଇଜ୍ କରୁଛନ୍ତି। ଏବଂ ଯାହା ତଥ୍ୟ ସେମାନେ ଆମକୁ ଦେଇଛନ୍ତି ଯେ ଛଅଟି ଷ୍ଟେଟ୍କୁ ସେମାନେ ଚୁଜ୍ କରିଛନ୍ତି ଏଇ ମ୍ୟାଚ୍ଟି ଅନୁଷ୍ଠିତ କରିବା ପାଇଁ। ସେ ଛଅଟି ଷ୍ଟେଟ୍ ଭିତରେ ଆପଣଙ୍କର ଛଅଟା ଷ୍ଟେଟ୍ ଭିତରେ ଆପଣଙ୍କର କୋଲକାତାରେ ଗୋଟେ ଫାଷ୍ଟ ମ୍ୟାଚ୍ ସେମାନେ କରିବେ, ଯେଉଁଟାକି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ଇଣ୍ଡିଆର ଲିଜେଣ୍ଡ କ୍ରିକେଟର ଆଉ ୱାର୍ଲଡର ଲିଜେଣ୍ଡ କ୍ରିକେଟରଙ୍କ ମଧ୍ୟରେ। ତାପରେ ତାଙ୍କର ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ ପ୍ରାୟ ଛଅଟା ଷ୍ଟେଟ୍ରେ। ତା ଦେହରେ ଇଡେନ୍ ଗାର୍ଡେନ୍ ଗୋଟେ ଭେନ୍ୟୁ ଅଛି ଏବଂ ଲକ୍ଷ୍ନୌ ଅଛି, ନ୍ୟୁ ଦିଲ୍ଲୀ, ଯୋଧପୁର, ରାଜକୋଟ ଆଣ୍ଡ କଟକ। ତ ଏଠି ଆମର ସବୁ ତିନିଟା ମ୍ୟାଚ୍ ହିଁ 27 ତାରିଖ, 29 ତାରିଖ ଏବଂ 30 ତାରିଖ ଦିନ। ଡେଟା ଟିମ୍ ସେମାନେ ଦେଇନାହାନ୍ତି ଆମକୁ, ଯାହା କନଫର୍ମେସନ୍ ଆସିଥିଲା। ତ ଆମର ଯେଉଁ ଲୋକାଲ ମିଡ଼ିଆ ମାନେ ଅଛନ୍ତି, ଯେଉଁମାନେ କି ପଚାରୁଥିଲେ ସବୁବେଳେ ଯେ ଲିଜେଣ୍ଡ କ୍ରିକେଟ ବିଷୟରେ କ'ଣ ହେଲା କନଫର୍ମେସନ୍, ତ ସେଇ କନଫର୍ମେସନ୍ ଆସିଲା ପରେ ମୁଁ ଆପଣଙ୍କୁ ଇଣ୍ଟିମେଟ୍ କରିବା ପାଇଁ ଏ ପ୍ରେସ୍ କନଫରେନ୍ସ ଡାକିଛି। ଏବଂ ଫର୍ଦର କ୍ୱେରିଜ୍ ସେମାନଙ୍କର ଯେଉଁ କମ୍ପାନୀର ଲୋକ ଆସିବେ, ତାଙ୍କ ଆପଣଙ୍କୁ ମିଡ଼ିଆକୁ ଆଡ୍ରେସ୍ କରିବେ, ସିଏ ଆପଣଙ୍କୁ ସବୁ ତଥ୍ୟ ଦେବେ। ଏବଂ ଆଧିରେ ସରକାରଙ୍କ ସହଯୋଗ ବି, ସେମାନେ ସରକାରଙ୍କ ସହିତ ବି କଥା ହେବେ। ଆଉ ପ୍ରିଲିମିନାରୀ ମୁଁ ଭର୍ବାଲି ଆମର କମିଶନର ପୋଲିସଙ୍କ ସହିତ କଥା ହେଇଛୁ, ସେମାନେ ସମସ୍ତେ ଆମକୁ ଆସ୍ୟୋର କରିଛନ୍ତି ଯେ ମ୍ୟାଚ୍ଟିକୁ କେମିତି ସୁରୁଖୁରୁରେ ଅର୍ଗାନାଇଜ୍ କରିବେ।
ତ ଟିକେଟ ଦର୍ଶକ ଦେଖିବେ କେମିତି କ'ଣ ଟିକେଟ ବ୍ୟବସ୍ଥା?
କେଇଟା ମ୍ୟାଚ୍?
ସେ ତାଙ୍କର ଯାହା ମୁଁ ଯେତିକି ତାଙ୍କ ସହିତ ମୋର ଡିସ୍କସନ୍ ହେଇଥିଲା, ସେମାନେ ଅନଲାଇନରେ ପ୍ରାୟ ଟିକେଟ୍ ବିକିବେ ଏବଂ ମୋର ରିକ୍ୱେଷ୍ଟ ଥିଲା ଅଫଲାଇନରେ ବି ଆମର କାଉଣ୍ଟର ଯେଉଁ ଅଛି, ଅଫଲାଇନରେ ବି କିଛି ଟିକେଟ୍ ବିକିବା ପାଇଁ ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। ଆବସୋଲ୍ୟୁଟଲି ସେମାନଙ୍କର ଏଇଟା ଗୋଟେ ଇଭେଣ୍ଟ ଆଉ ବିସିସିଆଇର କନସେଣ୍ଟ ନେଇକି ସେମାନେ ପିଓରଲି ସେମାନେ ହିଁ ଅର୍ଗାନାଇଜ କରୁଛନ୍ତି, ତାଙ୍କ ସିଷ୍ଟମରେ ସେମାନେ ଅର୍ଗାନାଇଜ କରିବେ।
ପୁରା
ତ ଆମର ଯେଉଁ ଇଭେଣ୍ଟ ହୁଏ, ଆମର ଯେଉଁ କମ୍ପ୍ଲିମେଣ୍ଟାରୀ, ଆମର ଯେଉଁ ସବୁ ବିଭିନ୍ନ ଥାଏ, ତ ତା ଭିତରେ ଏସବୁ ଜିନିଷ ମିଟ୍ କରିବନି। ତଥାପି ଆମର ଯେହେତୁ ଗୋଟେ ଇଭେଣ୍ଟ ଓଡ଼ିଶାରେ ହେଉଛି, ଆମ ପାଇଁ ଗୋଟେ ପ୍ରେଷ୍ଟିଜ୍ ଆଉ ଆମ ଦର୍ଶକଙ୍କ ପାଇଁ ମାନେ ଗୋଟେ ଖେଳ ଦେଖିବାର ସୁଯୋଗ। ତ ସମସ୍ତଙ୍କୁ ମୋର ନିବେଦନ ରହିବ, ଏ ମ୍ୟାଚ୍ଟିକୁ ଯେମିତି ପ୍ରିଭିୟସଲି ଆମେ ସୁରୁଖୁରୁରେ ଅର୍ଗାନାଇଜ କରିଛୁ, ଏ ମ୍ୟାଚ୍ ଗୁଡ଼ିକୁ ଅର୍ଗାନାଇଜ
ଟିକେଟ ଦର ସେମିତି କିଛି ନୋମିନାଲ ରହିବ ନା କେମିତି କଣ?
ଟିକେଟ ଦର ନିଶ୍ଚିନ୍ତ ନୋମିନାଲ ରହିବ, କାହିଁକିନା ତିନିଟା ମ୍ୟାଚ୍ ହେବ। ଗୋଟେ ଆମର ଯେତେବେଳେ ବି ମ୍ୟାଚ୍ ହୁଏ, 2 ବର୍ଷ ବ୍ୟବଧାନରେ ଗୋଟେ ମ୍ୟାଚ୍ ହୁଏ, ତେଣୁକରି ତାର କ୍ରେଜ୍ ଅଧିକା ଥାଏ।
ତ ଯେହେତୁ ଏଇଟା ଲାଗ ଲାଗ ତିନିଟା ମ୍ୟାଚ୍ ହେବ, ତ ସେଥିପାଇଁ ଦର୍ଶକଙ୍କ ସଂଖ୍ୟା ମୁଁ ଭାବୁଛି ବହୁତ କମ୍ ରହିବ, କାରଣ ମ୍ୟାଚ୍ ଟିମ୍ ନେଇକିନି ଆସିବେ, କେଉଁ ଟିମ୍ରେ କେଉଁମାନେ ଅଛନ୍ତି। ତ ଇଣ୍ଡିଆନ୍ କ୍ରିକେଟର ଭିତରେ ସୌରଭ ଗାଙ୍ଗୁଲି ବି କନସେଣ୍ଟ ତାଙ୍କୁ ଦେଇଛନ୍ତି ଖେଳିବା ପାଇଁ, ଗୌତମ ଗମ୍ଭୀର ବି ଦେଇଛନ୍ତି, ଆପଣଙ୍କର ୟୁସୁଫ ପଠାନ କୁହନ୍ତୁ, ଆପଣଙ୍କର ଯେଉଁ ଇରଫାନ ପଠାନ ଅଛନ୍ତି, ଆଉ ବୀରେନ୍ଦ୍ର ସେହୱାଗ ବି ମଧ୍ୟ ତାଙ୍କୁ ଦେଇଛନ୍ତି କନସେଣ୍ଟ, ହରଭଜନ ସିଂ ବି ରହିଛନ୍ତି ଏବଂ ଜୟସୂର୍ଯ୍ୟା, ଶ୍ରୀଶାନ୍ତ ବି କନସେଣ୍ଟ ତାଙ୍କୁ ଦେଇଛନ୍ତି। ଆହୁରି କିଛି ପ୍ଲେୟାରଙ୍କ ସହିତ ସେମାନେ
ପ୍ରସ୍ତୁତି ଆମର କେମିତି ଷ୍ଟାଡିୟମରେ ସବୁ?
ଆମେ ତ ପ୍ରିପେୟାର ଅଛୁ। ଏବେ ଆମର କଟକ ଲିଗ୍ ଚାଲିଛି, ସେଇଟା ଆମର 30 ତାରିଖ ସୁଦ୍ଧା ସରିଯିବ ଏବଂ ଆମକୁ ଯେଉଁ 20-25 ଦିନର ବ୍ୟବଧାନ ମିଳିବ, ତା ଦେହରେ ଆମେ ପଡ଼ିଆଟିକୁ ସମ୍ପୂର୍ଣ୍ଣ ଭାବରେ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।